ଫେଜ୍ ରେହମାନ ସେ ଗୋଟେ କେଳେଙ୍କାରୀ ଆଜ୍ଞା। ଆପଣ ଜାଣିଥିବେ, ସେ ଗୋଟେ ବ୍ୟକ୍ତି ବିଶେଷ ଗୋଟେ ନାବାଳିକାକୁ ଦୁଷ୍କର୍ମ କରି ଜେଲ୍ ଯାଇଛି। ସେଇ ଠକ ସଂସ୍ଥା, ସେଇ ବେଆଇନ ଭାବେ ଚାଲୁଥିବା ସେଇ ଫେଜ୍ ରେହମାନର ସେଇ ସଂସ୍ଥା ଅନୁମତି ପାଇଁ ନିବେଦନ କରିଥିଲା, ତତ୍ସହିତ ତାକୁ ବନ୍ଦ କେମିତି କରାଯିବ ତା ପାଇଁ ଷ୍ଟେର ମଧ୍ୟ ନିବେଦନ କରିଥିଲା।
ରାଜ୍ୟରେ ଏବେ ବି ଚାଲିଛି ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ ସାଙ୍ଗକୁ ଏହାର ଆଢ଼ୁଆଳରେ କେଉଁଠି କେଉଁଠି ଚାଲିଛି ଯୌନ କେଳେଙ୍କାରୀ କରୁଛନ୍ତି ଫେଜ୍ ରେହମାନ। ପାଖାପାଖି 18 ବର୍ଷ ଧରି ଧର୍ମାନ୍ତରୀକରଣ ସାଙ୍ଗକୁ ଯୌନ କେଳେଙ୍କାରୀ କରିବା ପରେ 2018 ମସିହାରେ ଢେଙ୍କାନାଳରେ ଗିରଫ ହୋଇ ଜେଲ୍ ମଧ୍ୟ ଭୋଗିଛନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ସାଲଗାଡ଼ିଆ ହାପି ହୋମ୍ ଏବଂ ବିଭିନ୍ନ ଅନେକ ସ୍ଥାନରେ ରାଜ୍ୟର ପାଖାପାଖି 30ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ 22ଟି ଅନୁଷ୍ଠାନ କରିଛନ୍ତି ବେନାମୀ ଭାବରେ, ଏହାର କୌଣସି ସରକାରୀ ଅନୁମୋଦନ ନାହିଁ କିମ୍ବା ଏଠି ଗୋଟିଏ ପ୍ରକାର ଯେଉଁ କୁହାଯାଉଛି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି, ସେଭଳି କୌଣସି ବିଧି ବ୍ୟବସ୍ଥା ନାହିଁ କିମ୍ବା ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାର ସେଠି ନଜିର ମଧ୍ୟ ଜନସାଧାରଣ ଦେଖିପାରୁନାହାନ୍ତି। ଏବେ ଏଇ ବର୍ତ୍ତମାନ ଏ ସମ୍ପର୍କରେ ବର୍ତ୍ତମାନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି। ସେ ଏ ନେଇ ବର୍ତ୍ତମାନ ରାଜ୍ୟ ସରକାର 7ଟି ସ୍ଥାନରେ ବନ୍ଦ କରିଛନ୍ତି, ପୋଲିସ ଡିଜି ହସ୍ତକ୍ଷେପ କରିଛନ୍ତି। ଆଗାମୀ ଦିନରେ କ'ଣ ରହିବ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଆଭିମୁଖ୍ୟ, କିଭଳି ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ଦେଖିବେ ବର୍ତ୍ତମାନ ଏଇ ଯେଉଁ 7ଟି ସ୍ଥାନରେ ବନ୍ଦ କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଦାବି କ'ଣ ରହିବାକୁ ନେଇ?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା, ବିଗତ 18 ବର୍ଷ ଧରି ସାରା ରାଜ୍ୟରେ ଧର୍ମାନ୍ତରୀକରଣ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଆଜ୍ଞା, ଦୁର୍ଭାଗ୍ୟଜନକ ଘଟଣା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ପ୍ରଭୁ ଶ୍ରୀ ଲିଙ୍ଗରାଜ ବାବାଙ୍କ କ୍ଷେତ୍ର, ଏହି କ୍ଷେତ୍ରରେ ଏପରି ଆଚରଣ ଅଶୋଭନୀୟ। ଦେଖନ୍ତୁ, ଆମେ ବି ଗୋଟିଏ ହିନ୍ଦୁ ସଂଗଠନର ପ୍ରଚାର ପ୍ରସାର କାର୍ଯ୍ୟ କରୁଛୁ। ଆପଣ ଜାଣିଥିବେ, ବିଗତ ଦିନରେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, କାହାକୁ କୌଣସି ପ୍ରକାର ପ୍ରଲୋଭନ ଦେଇ ଆପଣ ଧର୍ମାନ୍ତରୀକରଣ କରିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନିର୍ଦ୍ଦିଷ୍ଟ ଗୋଟିଏ ମାତ୍ର ଧର୍ମର ଲୋକ ସବୁବେଳେ ସାରା ଭାରତବର୍ଷରେ ସେଇ ଗୋଟିଏ ସମ୍ପ୍ରଦାୟର ଲୋକ ଧର୍ମାନ୍ତରୀକରଣ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ରହିଲା କଥା, ସେ ଯେଉଁ ଫେଜ୍ ରେହମାନ ସେ ଗୋଟେ କେଳେଙ୍କାରୀ ଆଜ୍ଞା। ଆପଣ ଜାଣିଥିବେ, ସେ ଗୋଟେ ବ୍ୟକ୍ତି ବିଶେଷ ଗୋଟେ ନାବାଳିକାକୁ ଦୁଷ୍କର୍ମ କରି ଜେଲ୍ ଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଭଳିଆ ଲୋକକୁ ସରକାରଙ୍କ ବିନା ଅନୁମତିରେ, ବିନା ଅନୁମୋଦନରେ, ବିନା କୌଣସି କାଗଜପତ୍ରରେ ସେ 18 ବର୍ଷ ଧରି ଏଇଠି ସଂସ୍ଥା ଚଲେଇଲା କେମିତି? ତାହା ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେତେବେଳେ ସାଲଗାଡ଼ିଆ ହ୍ୟାପି ଆଣ୍ଡ ହୋଲି ହୋମ୍ ସୋସାଇଟି ନାଁରେ, କେତେବେଳେ ଡ୍ରିମ୍ ସେଣ୍ଟର ନାଁରେ, କେତେବେଳେ ଗୁଡ୍ ନ୍ୟୁଜ୍ ସେଣ୍ଟର ନାଁରେ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ବିଗତ ଦିନରେ ଯେଉଁ ସରକାର ଥିଲେ, ଏହା ତାଙ୍କର ଅପାରଗତା କି ନା ସେ ସରକାରଙ୍କ କୌଣସି ନେତା ମନ୍ତ୍ରୀଙ୍କ ପ୍ରରୋଚନାରେ ସେ କାର୍ଯ୍ୟ କରୁଥିଲେ? କଥା ରହିଛି, ସେ ଯାହା ହଉନା କାହିଁକି, ଓଡ଼ିଶା ମାଟିରେ, ପବିତ୍ର ଓଡ଼ିଶା ମାଟିରେ ଧର୍ମାନ୍ତରୀକରଣକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ବିରୋଧ କରେ, ଗୋଚାଲାଣକୁ, ଗୋହତ୍ୟାକୁ ସମ୍ପୂର୍ଣ୍ଣ ବିରୋଧ କରେ। ହିନ୍ଦୁ ଧର୍ମର ସୁରକ୍ଷା ପ୍ରତି ଆମେ ଅବଗତ ଅଛୁ ଆଜ୍ଞା। ଆମେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର, ହିନ୍ଦୁତ୍ୱର ସୁରକ୍ଷା, ଗୋମାତାଙ୍କ ସୁରକ୍ଷା, ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ବିରୋଧ କରି ଆମର ସଂଗଠନ ତିଆରି ହେଇଛି। ଆମେ ସେଥିପାଇଁ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏଇ ସବୁ ଘଟଣାକୁ ନେଇକି ବିରୋଧ ପ୍ରଦର୍ଶନ କରିବୁ ଏବଂ ଲଢ଼େଇ ଜାରି ରଖିବୁ। ରହିଲା କଥା, ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରଚାର ହେଇଛି। ଗତ ଜୁଲାଇ 18 ତାରିଖ ଦିନ ରାଜ୍ୟ ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ ଗୋଟେ ନୋଟିସ୍ କଲେ, ନିର୍ଦ୍ଦେଶ ଦେଲେ, ଏଇ ଘଟଣାର ସତ୍ୟତାକୁ ଇନକ୍ୱାରି କରି, ତଦନ୍ତ କରି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ସିଲ୍ କରାଯାଉ। ସରକାରଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ଜିଲ୍ଲା ପ୍ରଶାସନ ଦୀର୍ଘ 15 ଦିନ ଧରି ତଦନ୍ତ ନାଁରେ ତାକୁ ପକାଇ ରଖିଲେ। କିନ୍ତୁ ଯାହା ହଉ, ବିଳମ୍ବରେ ହଉ, ଜିଲ୍ଲା ପ୍ରଶାସନ ମାନେ ଚେଇଁଲେ, ଧନ୍ୟବାଦ ଦେଉଛୁ। କିଛି ଜିଲ୍ଲାରେ, ଝାରସୁଗୁଡ଼ା, ଦେବଗଡ଼, କଟକ ଭଳି ଜିଲ୍ଲାରେ 4-5 ଦିନ ତଳେ ତାଙ୍କ ସେଣ୍ଟରକୁ ବନ୍ଦ କରାଗଲା। କିଛି ବ୍ୟତିକ୍ରମ ଆସିଥିଲା। ଝାରସୁଗୁଡ଼ା ଜିଲ୍ଲାରେ ସେଣ୍ଟରକୁ, ସେଇ ସଂସ୍ଥାର ସେଣ୍ଟରକୁ, ସେଇ ଛାତ୍ରୀ ନିବାସକୁ ସିଲ୍ କରାନଯାଇ କେବଳ ଛୁଆଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାକୁ ତା ଘରକୁ ପଠାଯାଇଥିଲା। ଆମେ ନିବେଦନ କରିଥିଲୁ ରାଜ୍ୟ ସରକାରଙ୍କୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ, ତାକୁ ସିଲ୍ କରାଯାଉ, ତାହା ମଧ୍ୟ ହେଇଛି। ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରି ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରି ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ, ଏହିପରି ବେଆଇନ ସଂସ୍ଥାକୁ, ଠକ ସଂସ୍ଥାକୁ ଆପଣମାନେ ଯଥାଶୀଘ୍ର ସିଲ୍ କରନ୍ତୁ, ବନ୍ଦ କରନ୍ତୁ, ସବୁଦିନ ପାଇଁ ବନ୍ଦ କରିବା ପାଇଁ ଆମେ ନିବେଦନ ଜଣାଇଥିଲୁ।
ବ୍ୟତିକ୍ରମ ଆସିଥିଲା ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବାକୁ ଯାଇଥିଲୁ। ତାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଆମେ ସାକ୍ଷାତ କରି ଆଲୋଚନା କଲୁ, ଦାବିପତ୍ର ମଧ୍ୟ ଦେଲୁ। ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କୁ ସାଧୁବାଦ ଦେଉଛୁ। ସେ ଆମକୁ କହିଥିଲେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ଯେତେବେଳେ ସାକ୍ଷାତ ପାଇଁ ଆମେ ଯାଇଥିଲୁ, ତାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଦାବିପତ୍ର ଗ୍ରହଣ କରି କହିଲେ ସେମାନେ ଷ୍ଟେ ନେଇ ଆସିଛନ୍ତି, ଗତ 3 ଦିନ ତଳେ ଷ୍ଟେ ନେଇକି ଆସିଛନ୍ତି। ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ଆପଣ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ବିଶେଷ, ଗୋଟେ ଜିଲ୍ଲା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଉପରେ ଚାହିଁ ବସିଛି। ଆପଣଙ୍କ ଏପରି ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ। ଆମେ ନିନ୍ଦା କରିଥିଲୁ ତାଙ୍କ ମନ୍ତବ୍ୟକୁ ଏବଂ ଆମେ ତାଙ୍କୁ ପଚାରିଥିଲୁ, ଆମର ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଂଗଠନର ଜିଲ୍ଲା କମିଟିର ଯେଉଁ ସଦସ୍ୟମାନେ ଯାଇଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ପ୍ରଶ୍ନ କରିଥିଲେ, 3 ଦିନ ତଳେ ତାଙ୍କର ଯଦି ଷ୍ଟେ ହେଇଛି, ଆପଣ 15 ଦିନ ଧରି କେଉଁଠି ଶୋଇଥିଲେ? ବଲାଙ୍ଗୀର ଜିଲ୍ଲାରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆମେ ଗତକାଲି ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗୋଟିଏ ରାଜ୍ୟ ଟିମ୍ ଡିଜିପି ମହୋଦୟ, ପୋଲିସ ମହାନିର୍ଦ୍ଦେଶକ ମହୋଦୟଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ଆମେ ଘଟଣା ବାବଦରେ ଅବଗତ କରାଇଥିଲୁ, ଆଲୋଚନା କରିଥିଲୁ। ବହୁତ ସକାରାତ୍ମକ ଆଲୋଚନା ହେଇଥିଲା। ଦାବିପତ୍ର ମଧ୍ୟ ଦେଇଥିଲୁ। ପ୍ରତିଶ୍ରୁତି ଦେଇଥିଲେ ସେ ଯେ ନିଶ୍ଚିତ ରୂପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ତଦନ୍ତ କରୁଛୁ, ଆମେ ନିଶ୍ଚିତ ରୂପରେ ବନ୍ଦ କରିବୁ। ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ସେ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ଆପଣମାନେ ଜାଣିଲେ ଖୁସି ହେବେ। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସେଇ ଠକ ସଂସ୍ଥା, ସେଇ ବେଆଇନ ଭାବେ ଚାଲୁଥିବା ସେଇ ଫେଜ୍ ରେହମାନର ସେଇ ସଂସ୍ଥା ଗତକାଲି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇ ଅନୁମତି ପାଇଁ, ସଂସ୍ଥାକୁ ଚଲାଇବା ପାଇଁ, ସେଇ ଛାତ୍ରୀ ନିବାସକୁ ଚଲାଇବା ପାଇଁ ଅନୁମତି ପାଇଁ ନିବେଦନ କରିଥିଲା। ତତ୍ସହିତ ତାକୁ ବନ୍ଦ କେମିତି କରାଯିବ ତା ପାଇଁ ଷ୍ଟେର ମଧ୍ୟ ନିବେଦନ କରିଥିଲା। କିନ୍ତୁ ଧନ୍ୟବାଦ ଦେଉଛୁ, ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସାଧୁବାଦ ଜଣାଉଛୁ। ମାନ୍ୟବର ହାଇକୋର୍ଟଙ୍କ ରାୟ ଯେଉଁ ଆସିଥିଲା ତାକୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ହାଇକୋର୍ଟ ତାଙ୍କର ସବୁ ପ୍ରକାର ନିବେଦନକୁ ଆଗ୍ରାହ୍ୟ କରି ସରକାରଙ୍କୁ 3 ସପ୍ତାହ ମଧ୍ୟରେ ତଥ୍ୟ ଆଣିକି ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଶା କରୁଛୁ ବର୍ତ୍ତମାନର ସରକାର, 14 ମାସର ଏଇ ସରକାର, ଯାହା 18 ବର୍ଷରେ ହେଇପାରିନଥିଲା, 14 ମାସ ଭିତରେ ସରକାର ଏତିକି ଆଗକୁ ବଢ଼ିଛନ୍ତି, ମାନେ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ତଥ୍ୟ ଏହି ସଂସ୍ଥା, ଏହି ବେନାମୀ ଠକ ସଂସ୍ଥା ବିରୁଦ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ହାଇକୋର୍ଟରେ ନିଶ୍ଚିତ ରୂପେ ଉପସ୍ଥାପନ କରିବେ। ଆପଣ ଜାଣିଥିବେ, ସେଠି ସେଇ ଯେଉଁ ସଂସ୍ଥା ଚାଲିଥିଲା ସାଲଗାଡ଼ିଆ ହ୍ୟାପି ଆଣ୍ଡ ହୋଲି ହୋମ୍ ସୋସାଇଟି କିମ୍ବା ଡ୍ରିମ୍ ସେଣ୍ଟର ହଉ କି ଗୁଡ୍ ନ୍ୟୁଜ୍ ସେଣ୍ଟର ହଉ, ଏଇ ଯେକୌଣସି ନାମରେ ଚାଲୁ, କିନ୍ତୁ ସେଠି ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ଆଳରେ ସେଠି ଧର୍ମାନ୍ତରୀକରଣର କାରଖାନା, ଫ୍ୟାକ୍ଟ୍ରି ତିଆରି କରିଥିଲେ ଏବଂ ଯୌନ କେଳେଙ୍କାରୀ ହେଉଥିଲା। ଫେଜ୍ ରେହମାନ ଗୋଟେ କେଳେଙ୍କାରୀ ବ୍ୟକ୍ତି ବିଶେଷ। ତା ସ୍ଥାନ ବାହାରେ ନୁହଁ ଆଜ୍ଞା, ତା ସ୍ଥାନ ହେଉଛି ଜେଲର ଚାରିକାନ୍ଥ ଭିତରେ। ସେଥିପାଇଁ ନିବେଦନ କରୁଛୁ, ଆଶା ମଧ୍ୟ ରଖୁଛୁ, ସରକାରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଆହୁରି ଗୋଟେ ଖୁସି ଖବର ଆସିଛି ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସମସ୍ତ ତଥା ଓଡ଼ିଶାର ସମସ୍ତ ହିନ୍ଦୁ ସଂଗଠନ ଭାଇମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ବାଞ୍ଜିପାଲିରେ ଥିବା ଯେଉଁ ସେଣ୍ଟରଟି ଥିଲା, ଯାହା ପାଇଁ ଜିଲ୍ଲା ପ୍ରଶାସନ ସହିତ ରାଷ୍ଟ୍ର ହିନ୍ଦୁ ପରିଷଦର କଥା କଟାକଟି ହେଇଥିଲା, ଏବଂ ତତ୍ସହିତ କଳାହାଣ୍ଡି ଜିଲ୍ଲା ନର୍ଲା ଏବଂ ଆଉ କିଛି ଜାଗାରେ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 22ଟି ସେଣ୍ଟରରୁ 7ଟି ସେଣ୍ଟର ବନ୍ଦ ହେଇସାରିଛି। ଆଉ ସରକାର ଏବଂ ପ୍ରଶାସନ ବନ୍ଦ ପ୍ରକ୍ରିୟା ଜାରି ରଖିଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ଏହି ଧାରାକୁ ବଜାୟ ରଖିବେ ଏବଂ ଯେଉଁ ଯେଉଁ ସ୍ଥାନରେ ଏହି ଠକ ସଂସ୍ଥା କାର୍ଯ୍ୟ କରୁଛି ତାକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବେ ଏବଂ ଆଗାମୀ ଦିନରେ ଅନ୍ୟ କୌଣସି ଠକ ସଂସ୍ଥା, ଏହି ପ୍ରକାର ବେନାମୀ ସଂସ୍ଥା, ବେଆଇନ ଭାବରେ ଚାଲୁଥିବା ସଂସ୍ଥା, ଯେଉଁମାନେ କି ଧର୍ମାନ୍ତରୀକରଣକୁ ପ୍ରଶ୍ରୟ ଦେଉଥିବେ, ସେହିପରି ସଂସ୍ଥା ଓଡ଼ିଶାରେ ଚାଲିବ ନାହିଁ। ସରକାର ତା ଉପରେ ଧ୍ୟାନ ଦେବେ ବୋଲି ମୁଁ ଚିନ୍ତା କରୁଛି ଆଉ ଆଶା ବିଶ୍ୱାସ ରଖୁଛି।
ଭାବରେ ଯାହା ବର୍ତ୍ତମାନ ଶୁଣୁଥିଲେ, ଗୋଟିଏ କଥା ଯଦି ଦେଖିବେ, ବିଗତ ସରକାରରେ 18 ବର୍ଷର ଅପାରଗତା ହେଉ କି ଭାବପ୍ରବଣତା, ଏଠି ଧର୍ମାନ୍ତରୀକରଣ ଚାଲିଥିଲା, ବେଆଇନ ଭାବରେ ଠକ ସଂସ୍ଥା ଚାଲିଥିଲା, ଠକାମି ସାଙ୍ଗକୁ ଯୌନ କେଳେଙ୍କାରୀ ମଧ୍ୟ କରାହେଉଥିଲା। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଉଦ୍ୟମ, ସରକାରଙ୍କର ପ୍ରଚେଷ୍ଟା ଫଳରେ ଏଠି ସେଣ୍ଟର ବନ୍ଦ ହେଇଛି। ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭଳି ରାଜ୍ୟରୁ ବନ୍ଦ କରିବା ପାଇଁ ଆଗାମୀ ଦିନରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବଦ୍ଧପରିକର ଓ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ହାଇକୋର୍ଟ ମଧ୍ୟ ଗୋଟେ ପ୍ରକାର ସରକାରଙ୍କୁ କହିଛନ୍ତି 7 ଦିନ ଭିତରେ ଏଭଳି ବେଆଇନ ସଂସ୍ଥାର ସମସ୍ତ କାଗଜପତ୍ର ଦାଖଲ କରିବା ପାଇଁ। ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହିବ ଯେଉଁ ଫେଜ୍ ରେହମାନ ଏବଂ ଫେଜ୍ ରେହମାନ ଭଳି ଯେଉଁ ବ୍ୟକ୍ତିବିଶେଷମାନେ ଆସି ଠକ ସଂସ୍ଥା କରି ଓଡ଼ିଶାକୁ ଧର୍ମାନ୍ତରୀକରଣ ସାଙ୍ଗକୁ ଓଡ଼ିଶାର ଶାନ୍ତି ନଷ୍ଟ କରୁଛନ୍ତି, ପ୍ରଗତି ବାଧାପ୍ରାପ୍ତ, ଏଥିରୁ ସମସ୍ତେ ନିବୃତ୍ତ ରହିବେ। ଏନେଇ ସଂଘ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ_ପ୍ଲସ।